ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀର ରାମୁ ନାମରେ ଜଣେ ପୁଅ ଥିଲା। ରାମୁ ଲୋକମାନଙ୍କୁ ଠକି ଯାହା ପଇସା ଆଣୁଥିଲା, ବୁଢ଼ୀକୁ ନେଇ ଦେଉଥିଲା। ଦିନେ ବୁଢ଼ୀ କହିଲା, ପୁଅରେ, ଲୋକମାନଙ୍କୁ ଠକି ପଇସା ଆଣିବା ଭଲ କାମ ନୁହଁ। ସେମାନଙ୍କ ପାଟିରୁ ଯାହା ବାହାରିବ ସବୁ ତୋରି ଉପରେ ପଡ଼ିବ। ରାମୁ କହିଲା, ତୁ ବ୍ୟସ୍ତ ହଅନା, ମୁଁ ସହରକୁ ଯାଇ ବହୁତ ପଇସା ଆଣିବି, ତାପରେ ଏ କାମ ଛାଡ଼ିଦେବି। ମା କହିଲା, ତୋ ବାପ ଅଜା 14 ପୁରୁଷ ଠକ ଥିଲେ, ତୁ ତାଙ୍କରି ବଂଶଧର, ଏ କାମ କୋଉଠୁ ଛାଡ଼ିପାରିବୁ? ମା ସହିତ କଥା ସରିବା ପରେ ରାମୁ ସହର ଯିବାକୁ ବାହାରିଲା। ସହରରେ କିଛି ଦିନ ରହି ଅନେକ ଲୋକଙ୍କୁ ଠକି ବହୁତ ଗୁଡ଼େ ଧନ ଏକାଠି କଲା। ଦିନେ ରାମୁ ଭାବିଲା, ମୋ ପାଖରେ ଯେତିକି ଧନ ଅଛି ମୋ ସାତ ପୁରୁଷ ଖାଇଲେ ସରିବନି। ଏଠାରେ ଆଉ ବେଶୀ ଦିନ ରହିବାଟା ଭଲ ହେବନି। କାଲି ସକାଳୁ ଉଠି ଘରକୁ ପଳେଇବି। ତା ପରଦିନ ସକାଳ ହେଲା। ରାମୁ ଘରକୁ ଯିବା ପାଇଁ ବାହାରିଲା। ରାସ୍ତାରେ ଗଲାବେଳେ ଭାବୁଥାଏ, ଏ ସହରୀ ଲୋକମାନଙ୍କୁ ଠକିବା ବହୁତ ସହଜ। ଏ କାମରେ ଯୋଉ ମଜା ଅଛି କୋଉ କାମରେ ନାହିଁ। ଏହିପରି ସବୁ ଭାବି ରାମୁ ଚାଲିଥାଏ। ବହୁତ ବାଟ ଚାଲିବା ପରେ ଥକି ପଡ଼ିବାରୁ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲା। ଭାବିଲା, ଟିକେ ବିଶ୍ରାମ କରିବି, ତାପରେ ଘରକୁ ଯିବି। କିଛି ସମୟ ବିତିଗଲା। ଜଣେ ବୁଢ଼ା ରାମୁ ପାଖରେ ଆସି ପହଞ୍ଚିଲା। ବୁଢ଼ା କହିଲା, ପୁଅରେ, ମୁଁ 4 ଦିନ ହେଲା କିଛି ଖାଇନି। ତୋ ପୁଟୁଳିରେ ଯାହା ଖାଇବା ଜିନିଷ ଅଛି ମତେ ଦେ, ଭୋକରେ ମୋ ହଂସା ଉଡ଼ି ଯାଉଛି। ରାମୁ କହିଲା, ମଉସା, ମୋ ପାଖରେ ଖାଇବା ଜିନିଷ କିଛି ନାହିଁ। ବିଲରେ ପକାଇବା ପାଇଁ ସାର ନଉଥିଲି। ବୁଢ଼ା କହିଲା, ପୁଅରେ, 4 ଦିନ ହେଲା ନ ଖାଇ ନ ପିଇ ମୋ ଦେହରେ ଚାଲିବାକୁ ଶକ୍ତି ପାଉନି। ତୁ ଯଦି ମତେ ପାଣି ଟୋପେ ଦିଅନ୍ତୁ, ତୋର ଧର୍ମ ହୁଅନ୍ତା। ରାମୁ କହିଲା, ମଉସା, ମୋ ପାଖରେ ପାଣି ବି ନାହିଁ। ବୁଢ଼ା କହିଲା, ତୁ ସେ ଜଙ୍ଗଲକୁ ଯାଇ ମୋ ପାଇଁ ଯଦି ପାଣି ଟୋପେ ଆଣନ୍ତୁ, ମୋ ଜୀବନ ରହିଯାଆନ୍ତା। ରାମୁ ଭାବିଲା, ଲୋକମାନଙ୍କୁ ଠକି ମୁଁ ଏତେ ପାପ କଲାଣି, ବୁଢ଼ା ଲୋକଟା ପିଇବାକୁ ପାଣି ଟୋପେ ମାଗୁଛି, ତାକୁ ଟିକେ ସାହାଯ୍ୟ କରିବି। ଏ ପୁଟୁଳି ଏଇଠି ରଖିଦେଇ ଯିବି, ଇଏ ତ ଚାଲିପାରୁନି, ମୋ ପୁଟୁଳି ନେଇ କୁଆଡ଼େ ଯିବ? ରାମୁ କହିଲା, ମଉସା, ମୋ ସାର ପୁଟୁଳି ଜଗିଥାଅ, ମୁଁ ତମ ପାଇଁ ପାଣି ଆଣି ଆସୁଛି। ବୁଢ଼ା କହିଲା, ପୁଅରେ, ଡେରି କରିବୁନି, ଟିକେ ଶୀଘ୍ର ଆସିବୁ, ଶୋଷରେ ମୋ ତଣ୍ଟି ଶୁଖି ଅଠା ହେଇଯାଉଛି। ରାମୁ ପାଣି ଆଣିବା ପାଇଁ ଚାଲିଗଲା। ରାମୁ ଯେମିତି ସେ ଜଙ୍ଗଲ ଭିତରକୁ ଯାଇଛି, ବୁଢ଼ା ସଙ୍ଗେ ସଙ୍ଗେ ତା ପୁଟୁଳି ଧରି ସେଠାରୁ ଚମ୍ପଟ ମାରିଲା। କିଛି ସମୟ ବିତିଗଲା। ରାମୁ ଜଙ୍ଗଲରୁ ଆସି ଦେଖିଲା, ତା ପୁଟୁଳି ନାହିଁ କି ବୁଢ଼ା ନାହିଁ। ରାମୁ ଜାଣିପାରିଲା, ବୁଢ଼ା ତାକୁ ଠକି ଦେଇ ସବୁ ଧନ ନେଇଯାଇଛି। ରାମୁ ସେ ବୁଢ଼ାକୁ ଖୋଜିବା ପାଇଁ ବାହାରିଲା। ଏପଟେ ବୁଢ଼ା ତା ଘରେ ପହଞ୍ଚି ସ୍ତ୍ରୀକୁ କହିଲା, ଆଜି ମୁଁ ଜଣେ ଲୋକକୁ ଠକି ତାର ସବୁ ଧନ ନେଇ ଆସିଛି। ସ୍ତ୍ରୀ କହିଲା, ତମକୁ ମନା କରିଥିଲି କାହାକୁ ଠକିବାକୁ, ତମେ ମୋ କଥା କାହିଁ ଶୁଣନି? ବୁଢ଼ା କହିଲା, ମୁଁ ଯେତିକି ଧନ ଆଣିଛି ଆମ ସାତ ପୁରୁଷ ଖାଇଲେ ବି ସରିବନି। ତୁ ମତେ ଏଇ ଥରକ ପାଇଁ ଛାଡ଼ିଦେ, ଆଜିଠାରୁ ମୁଁ କାହାକୁ ଠକିବିନି। ବୁଢ଼ୀ କହିଲା, ତମକୁ ବାହା ହବା ଦିନଠାରୁ ତମେ ମିଛ କହି ଆସୁଛ। ବୁଢ଼ା କହିଲା, ତୁ ରାଗେନା, ମୁଁ ଯାହା କହୁଛି କର। ଆମ ଗୁହାଳ ଭିତରେ ମୁଁ ଯାଇ ଲୁଚିଯିବି। ସେ ଲୋକ ମତେ ଖୋଜିବାକୁ ଆସିଲେ ତୁ କହିବୁ ସିଏ ଏଠି ରହୁନାହାନ୍ତି। କିଛି ଦିନ ପର୍ଯ୍ୟନ୍ତ ସିଏ ମତେ ଖୋଜିବାକୁ ଆସିବ, ତାପରେ ଆଉ ଆସିବନି। ସବୁ ଧନ ଆମର ହେଇଯିବ। ବୁଢ଼ୀ କହିଲା, ତମେ ତ ଖାଲି ହାତରେ ଆସିଲ, ସେ ଧନ କୋଉଠି ଲୁଚେଇଛ କହୁନ? ବୁଢ଼ା କହିଲା, ସମୟ ଆସିଲେ ମୁଁ ତତେ ସବୁ କଥା କହିବି। କିଛି ଦିନ ତୁ ମତେ ସେ ଗୁହାଳ ଘରେ ନେଇ ଖାଇବାକୁ ଦେଇ ଆସିବୁ। ବୁଢ଼ୀ ରାଜି ହେବାରୁ ବୁଢ଼ା ତା ବାରିପଟ ଗୁହାଳ ଘରେ ଯାଇ ଲୁଚିଗଲା। ଏପଟେ ରାମୁ ସେ ବୁଢ଼ା ବିଷୟରେ ଆଖପାଖର ଲୋକଙ୍କୁ ପଚରା ଉଚରା କରି ତା ଠିକଣା ପାଇଗଲା। ତାକୁ ଧରିବା ପାଇଁ ବୁଢ଼ା ଘର ପଛପଟେ ଥିବା ଜଙ୍ଗଲରେ ଯାଇ ଲୁଚି ରହିଲା। କିଛି ଦିନ ପର୍ଯ୍ୟନ୍ତ ରାମୁ ସେଠାରେ ଲୁଚି ରହି ବୁଢ଼ା ଘର ଉପରେ ଲକ୍ଷ୍ୟ ରଖିଥାଏ।
କିନ୍ତୁ ବୁଢ଼ାକୁ ସେ ଦିନେ ହେଲେ ବି ଦେଖିବାକୁ ପାଇଲାନି। ଦିନେ ରାତିରେ ରାମୁ ଦେଖିଲା ବୁଢ଼ାର ସ୍ତ୍ରୀ ଗୋଟେ ପୁଟୁଳି ଧରି ଗୁହାଳ ଘର ଆଡ଼କୁ ଯାଉଛି। ରାମୁ ଲୁଚି ଲୁଚି ତା ପିଛା କରିବାକୁ ଲାଗିଲା। ସେ ଦେଖିଲା ବୁଢ଼ୀ ତା ଗୁହାଳ ଘର କଣା ପଟେ ସେ ପୁଟୁଳିକୁ ବୁଢ଼ା ହାତକୁ ବଢ଼ାଇ ଦେଇ କହିଲା, ନିଅ, ତମ ପାଇଁ ଖାଇବାକୁ ଆଣିଛି। ବୁଢ଼ା ସେ କଣା ପଟେ ହାତ ଗଳାଇ ପୁଟୁଳିଟା ନେଇଗଲା। ରାମୁ ଲୁଚି ରହି ସବୁ କଥା ଦେଖୁଥିଲା। ସେ ଜାଣିପାରିଲା ବୁଢ଼ା ସେ ଗୁହାଳ ଘରେ ଲୁଚିଛି। ତେଣୁ ରାମୁ ସେ ବୁଢ଼ାକୁ ପାନେ ଦେବା ପାଇଁ ଚିନ୍ତା କଲା। ତା ପରଦିନ ରାତିରେ ବୁଢ଼ୀ ଆସିବା ପୂର୍ବରୁ ରାମୁ ଦୁଇଟି ରୁଟିକୁ ଗୋଟେ ପୁଟୁଳିରେ ବାନ୍ଧି ଗୁହାଳ ଘର ପାଖରେ ଯାଇ ପହଞ୍ଚିଲା। ସେ କଣା ବାଟେ ପୁଟୁଳିକୁ ବଢ଼ାଇ ଦେଇ ବୁଢ଼ୀ ସ୍ୱରରେ କହିଲା, ନିଅ, ତମ ପାଇଁ ଖାଇବାକୁ ଆଣିଛି, ଆଜି ଏଇଆକୁ ଖାଇବ। ଅନ୍ଧାର ହୋଇଥିବାରୁ ବୁଢ଼ା ରାମୁକୁ ଦେଖିପାରୁ ନଥାଏ। କଣା ପଟେ ହାତ ବଢ଼ାଇ ପୁଟୁଳିଟି ନେଇ କହିଲା, ଆଜି କଣ ଖାଲି ରୁଟି ଆଣିଛୁ? ରାମୁ ବୁଢ଼ୀ ସ୍ୱରରେ କହିଲା, ତମେ ତ 15 ଦିନ ହେଲାଇଁ ଏଇଠି ଲୁଚିଛ, ଘରେ ଯାହା ଅଛି ସେଇଆକୁ ଖାଅ। ବୁଢ଼ା କହିଲା, ତୁ ବ୍ୟସ୍ତ ହନା, ଏବେ ସମୟ ଆସିଯାଇଛି। ରାମୁଠାରୁ ମୁଁ ଯୋଉ ଧନ ଠକିଥିଲି ତାକୁ କୋଉଠି ଲୁଚେଇଛି ଶୁଣୁ। ଆମ ବାରିପଟ ପୋଖରୀରେ ଯୋଉ ଖୁଣ୍ଟରେ ଡଙ୍ଗା ବନ୍ଧା ହେଇଛି, ସେଇ ଖୁଣ୍ଟରେ ଆଉ ଗୋଟେ ଦଉଡ଼ି ବନ୍ଧା ହେଇଛି। ସେଇ ଦଉଡ଼ିକି ଭିଡ଼ିବୁ, ପୋଖରୀ ଭିତରୁ ଗୋଟେ ବାକ୍ସ ବାହାରିବ। ସେଇ ବାକ୍ସରେ ରାମୁର ସବୁ ଧନ ଅଛି। ତୁ ସେ ବାକ୍ସରୁ ଅଳ୍ପ କିଛି ପଇସା କାଢି ପୁଣି ସେ ବାକ୍ସକୁ ପୋଖରୀରେ ପକେଇଦବୁ। ଆଉ କିଛି ଦିନ ପରେ ମୁଁ ଘରକୁ ଗଲେ ତାକୁ କାଢିବା। ରାମୁ ସେ ବୁଢ଼ାର ସବୁ କଥା ଶୁଣିବା ପରେ ପୋଖରୀ ପାଖକୁ ଗଲା। ଖୁଣ୍ଟରେ ବନ୍ଧା ହୋଇଥିବା ଦଉଡ଼ିକୁ ଭିଡ଼ିବାରୁ ପାଣି ଭିତରୁ ଗୋଟେ ବାକ୍ସ ବାହାରିଲା। ରାମୁ ସେ ବାକ୍ସକୁ ଧରି ଘର ଆଡ଼କୁ ଚାଲିଲା। କିଛି ସମୟ ବିତିଗଲା। ବୁଢ଼ୀ ସବୁଦିନ ପରି ଗୁହାଳ ପାଖରେ ଆସି ପହଞ୍ଚିଲା। କଣା ପଟେ ପୁଟୁଳିକୁ ବଢେଇ ଦେଇ କହିଲା, ନିଅ, ତମ ପାଇଁ ଖାଇବାକୁ ଆଣିଛି। ବୁଢ଼ା କହିଲା, ତୁ ପରା ଏବେ ଖାଇବାକୁ ଦେଇଥିଲୁ, କେତେ ଥର ଦବୁ କି? ବୁଢ଼ୀ କହିଲା, ଏ ଗୁହାଳ ଭିତରେ ରହି ତମ ମୁଣ୍ଡ ବୋଧେ କାମ କରୁନି, ମୁଁ ପରା ଏବେ ଆସିଲି। ବୁଢ଼ୀ କଥା ଶୁଣି ବୁଢ଼ାର ମୁଣ୍ଡ ଆଉ କାମ କଲାନି। ବୁଢ଼ା ପୋଖରୀ ପାଖକୁ ଯାଇ ଦେଖିଲା ତା ବାକ୍ସ ନାହିଁ। ବୁଢ଼ା ଜାଣିପାରିଲା ରାମୁ ତାକୁ ଠକି ଦେଇ ସବୁ ଧନ ନେଇଯାଇଛି। ବୁଢ଼ା ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଭାବୁଥାଏ, ଆଜି ପର୍ଯ୍ୟନ୍ତ ମତେ କେହି ଠକି ପାରି ନଥିଲେ, ଏ ରାମୁ ମତେ ଠକିଲା କେମିତି?